2024 ନିର୍ବାଚନକୁ ନେଇ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଛାତ୍ର ସାଂଗଠନିକ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକ ଅଧୀନସ୍ଥ 12ଟି ଗ୍ରାମ ପଞ୍ଚାୟତରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଏବଂ ଛାତ୍ର ସଭାପତିଙ୍କ ନେତୃତ୍ୱରେ ଶତାଧିକ ଉଚ୍ଚଶିକ୍ଷିତ ଯୁବକ ଶ୍ରୀ ସାମ୍ବା ପାଙ୍ଗିଙ୍କ ବାସଭବନରେ ନିଜର ଦୃଢ଼ ସମର୍ଥନ କଂଗ୍ରେସ ଦଳକୁ ଦେବା ସହିତ କଂଗ୍ରେସ ଯୁବନେତା ସାମ୍ବା ପାଙ୍ଗିଙ୍କୁ ଦଳର ଆଶାୟୀ ପ୍ରାର୍ଥୀ ଭାବେ ଦଳର ସଂଗଠନ କରୁଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଦଳର ସାଂଗଠନିକ ମଜବୁତ ଏବଂ ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବାକୁ ପଟାଙ୍ଗୀ ଯୁବ ଛାତ୍ର ସଂଗଠନ ସହିତ କାମ କରିବୁ ବୋଲି ନିଜର ପ୍ରତିକ୍ରିୟା ଉପସ୍ଥାପନ କରିଛନ୍ତି ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ପ୍ରାର୍ଥୀ ହେଲେ ବିଜୟ ସୁନିଶ୍ଚିତ ହେବ ବୋଲି ଆଲୋଚନାରେ ଦୃଢ଼ ଉକ୍ତି ପ୍ରକାଶ କରିଥିଲେ ଏବଂ ଶ୍ରୀ ସାମ୍ବା ପାଙ୍ଗିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଅନେକ ଯୁବ ସାଥୀ ସଂଗଠନରେ ଯୋଡ଼ି ହେବେ ବୋଲି ତାଙ୍କର ବାସଭବନଠାରେ ମତ ପ୍ରକାଶ କରିଥିଲେ। ଏହି ଆଲୋଚନା ସଭାରେ କଂଗ୍ରେସ ଆଶାୟୀ ପ୍ରାର୍ଥୀ ଶ୍ରୀ ସାମ୍ବା ପାଙ୍ଗି, ସିମିଳିଗୁଡ଼ା ଜିଲ୍ଲା ପରିଷଦ ଶ୍ରୀ ମୋହନ ଜାନିଙ୍କ ସହିତ ଯୁବ ଛାତ୍ରମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦିନକୁ ଦିନ କଂଗ୍ରେସ ଦଳ ଏହି ଅଞ୍ଚଳରେ ମଜବୁତ ହେଉଥିବା ଦେଖାଯାଉଛି। ଏହି ଅବସରରେ ଉଚ୍ଚଶିକ୍ଷିତ ଯୁବପିଢ଼ି ବହୁତ ଉତ୍ସାହିତ ସହ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଛାତ୍ର ସଂସଦ ନୂତନ ଭାବେ ସଭାପତି ହୋଇଥିବା ଡମ୍ବୁରୁ ଗୁଣ୍ଠାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।